ନା ଟିକେ କହିବେ?
ସୁଶାନ୍ତ ରଞ୍ଜନ ପରିଡ଼ା, ଯାଜପୁରର।
ଯାଜପୁର। ଆପଣ ଯାଜପୁର କୋଉଠୁ ଆସିଛନ୍ତି ଆପଣ?
ଚିତାହାଟା ଗାଁରୁ ଆସିଛୁ ଆଜ୍ଞା। ଚିତାହାଟା, ଯାଜପୁର।
ଯାଜପୁର ଚିତାହଟା, କୋଉଠି ସେଇଟା?
ସିମିଳିଆ ପଞ୍ଚାୟତ, ଯାଜପୁର ବ୍ଲକ ପାଖରେ ଆଉ।
ଆଚ୍ଛା, ଆଜି ଦର୍ଶନ ମଧ୍ୟାହ୍ନ ସମୟରେ ଆସି ନା ସକାଳୁ ଆସିଛନ୍ତି?
ସକାଳୁ, କାଲିଠାରୁ ଆସିଲୁଣି। ସକାଳୁ ଦର୍ଶନ, ସମୁଦ୍ର ଗାଧା ପାଧା ସାରିକି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ଦର୍ଶନ କଲା ପରେ ଆମେ ବହୁତ ମାନେ ଠାକୁରଙ୍କ ସାହାଣ ମେଲା ହେଉଥାଏ, ଆଖି ସହିତ ଆଖି ସହିତ ମିଶିଲା, ମାନେ ଜଗନ୍ନାଥ ସହିତ ଆମେ ଭାବ ବିହ୍ୱଳ ହେଇପଡ଼ିଲୁ। ମନରେ ବହୁତ ଯାହା ଥିଲା ଦୁଃଖ ସବୁ ଏଠି ଜଣେଇଲି ପ୍ରଭୁଙ୍କୁ। ପ୍ରଭୁ, ମୋ ମନରେ ଯାହା ସବୁ କଷ୍ଟ ଅଛି, ଯନ୍ତ୍ରଣା ଅଛି, ଆପଣ ଟିକେ ମୋତେ ଇଏ ଲାଘବ କରନ୍ତୁ।
ମନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଲାଘବ କରିବା ପାଇଁ ପ୍ରାର୍ଥନା କରିବାକୁ ଆସିଲେ ଜଗନ୍ନାଥଙ୍କୁ। ସେମିତି ଦୁଃଖ କିଛି ରହିଛି, କିଛି ଅନୁଭୂତି ରହିଛି ବୋଲି ଆପଣ ଏଠି ଆସି ପହଞ୍ଚିଗଲେଣି। କ'ଣ ଅନୁଭୂତିଟି ରହିଲା? ନିଜେ ପ୍ରଭୁଙ୍କ ଠାରୁ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି, କରୁଣା ପାଇଛନ୍ତି, ସେ ଅନୁଭୂତିକୁ ଆମ ଭକ୍ତ ବନ୍ଧୁମାନଙ୍କୁ କହିବା ପାଇଁ ଆସିଛନ୍ତି। କ'ଣ ଘଟିଲା କହୁତ?
ଦିନେ ମାନେ ପ୍ରଭୁଙ୍କ କତିକି ମୁଁ ପ୍ରଥମ ଯେବେ ଆସିଲି, ପ୍ରଥମ ଥର ଆମେ ଘରୁ ଜାଣିନଥିଲୁ ଯେ ଠାକୁରଙ୍କ କତିକି ଯିବୁ। ଏ ରାସ୍ତାରେ ପ୍ରବଳ ବର୍ଷା ହେଉଥାଏ। ବର୍ଷା ପରେ ଆମେ ଏତେ କଷ୍ଟ ମାନେ ପ୍ରଭୁ ଦର୍ଶନ ଆଜି କରିପାରିବୁ, ବହୁତ କଷ୍ଟରେ ଆସିକି ଆମେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଯେତେବେଳେ ଜଗନ୍ନାଥ ଦେଖିଲୁ, ଘର କଥା, ମନ କଥା ସବୁ କିଛି ଭୁଲିଗଲୁ। ଏବଂ ମୋ ମନରେ ଆଶା ଥିଲା ଆଜି ମୋ ପୁଅଟି ପାଠ ପଢ଼ୁଛି, ଭଲ ଟିକେ ପଢ଼ୁ, ଘର ସଂସାର କେମିତି ଭଲ ଚାଲୁ, ପରିବାର ଭିତରେ ଶୃଙ୍ଖଳା ଟିକେ ଆସୁ, ଶାନ୍ତି ଟିକେ ବଜାୟ ରହୁ, ଏଇସବୁ କଥା ଠାକୁରଙ୍କୁ ଜଣାଇବା ପାଇଁ ଆସେ।
ପରିବାରରେ କିଛି ଟିକେ ଅଶାନ୍ତି ଥିଲା କି?
ଆଜ୍ଞା, ହଁ।
ଯାହା ହଉ, ପରିବାରର ଶାନ୍ତି ଫେରି ଆସିଥିବ, ପ୍ରଭୁଙ୍କୁ କହିଲା ପରେ ଫେରି ଆସିଲା।
ନିଶ୍ଚିନ୍ତ ଆଜ୍ଞା, ଫେରି ଆସିଥିଲା। ପରିବାର ଭଲରେ ଥିଲେ, ସମସ୍ତେ ହସ ଖୁସିରେ ଏବେ ଅଛନ୍ତି। ଆମ ପରିବାର ବହୁତ ସୁନ୍ଦର ଲାଗେ। ଆପଣଙ୍କୁ ବି ଜୟ ଜଗନ୍ନାଥ ଚାନେଲ୍ ମାଧ୍ୟମରେ।
ନିଶ୍ଚିତ ଭାବରେ ଆପଣଙ୍କର ପାରିବାରିକ ସ୍ତରରେ ଯେତେବେଳେ ଅସ୍ଥିରତା ରହିଥିଲା, ଅଶାନ୍ତି ରହିଥିଲା, ସେ ପ୍ରଭୁଙ୍କ ପାଇଁ ଆଜି ଶାନ୍ତି ଫେରିଛି ପରିବାର ଭିତରେ। ଇଏ ହେଉଛି ସବୁଠୁ ବଡ଼ କଥା। କାରଣ ଏକାଠି ରହିବା, ଘର ଭିତରେ ଅଶାନ୍ତି ରହିଲା ମାନେ ନିଶ୍ଚିତ ଭାବରେ କୌଣସି ପ୍ରକାର ଭଲ ଲାଗିନଥାଏ, ପରସ୍ପର ଭିତରେ ବୁଝାମଣା ନଥାଏ। ଆପଣ ଏଇ ଗୋଟିଏ ଅନୁଭୂତିକି ନେଇକି ଆସିଥିଲେ ପାରିବାରିକ ଭିତରେ। ଆଉ ଗୋଟିଏ ଏମିତି ଦିନର ଅନୁଭୂତି କୁହନ୍ତୁ, କ'ଣ ଥିବ ଗୋଟେ ସୁନ୍ଦର ଅନୁଭୂତି?
ଆମେ ତିନି ଜଣ ସାଙ୍ଗ ଆସୁ, ଇଏ ପ୍ରଦୀପ ଆସେ, ମୁଁ, ଆମର ଆଉ ଗୋଟେ ବାବନ ଆସେ। ଆମେ ତିନି ଜଣ ବାଇକ୍ରେ ଆସିଥିଲୁ। ପ୍ରଥମ ଥର ଆସିଥିଲୁ। ସନ୍ଧ୍ୟା ମାନେ 11ଟା 10ଟା ହେଇଗଲା ଆମେ ବାହାରିଲୁ ସେଠୁ, ଆସି ଭୋର ହେଇଗଲା ପହଞ୍ଚିଲୁ। ମଝିରେ ଟ୍ରେନ୍ ଲାଇନ୍ ଥିଲା ସେତେବେଳେ, ଓଭରବ୍ରିଜ୍ ହେଇନଥିଲା। ସେ ସମୟରେ ଆସିଲୁ ଆମେ, ପ୍ରଭୁ ଯାଇ ପହଞ୍ଚି ପାରିବୁ? ବହୁତ କଷ୍ଟରେ ସେଠି ଠିଆ ହେଲୁ। ମାନେ ରାତି ପାଖାପାଖି 2ଟା ଖଣ୍ଡେ ହେଲା, ଟ୍ରେନ୍ ସରିଲା। ସରିଲା ପରେ ଆମେ ନିଶ୍ଚିତ ଗୋଟେ ବଡ଼ ଦୁର୍ଘଟଣା ବିପଦରୁ ମୁକ୍ତି ମାନେ ବଞ୍ଚିଗଲୁ। ତାପରେ ଆସି ସମୁଦ୍ର କୂଳରେ ପହଞ୍ଚିଲୁ। ପହଞ୍ଚିକି ଠାକୁରଙ୍କ କତିକି ଆସି ପହଞ୍ଚିଲା ପରେ, ଠାକୁରଙ୍କୁ ଦେଖିଲା ପରେ, ଦୁଃଖ ଜଣାଇଲା ପରେ ମନ ସବୁ ପରିବର୍ତ୍ତନ ହେଇଯାଇଥିଲା। ସବୁ ହସ ମାନେ ଯେତେ ଯାହା ଥିଲା କୁହ ସବୁ କିଛି ପରିବର୍ତ୍ତନ ହେଇଯାଇଥିଲା।
ପ୍ରକୃତରେ ପୁରୀକି ଆସିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବା ପାଇଁ କି ଆପଣ ରାତି କ'ଣ ଦିନ କ'ଣ କିଛି ଜଣାପଡ଼େ, ରାତିରେ ବି ଆପଣ ପଳେଇ ଆସୁଛନ୍ତି ବାଇକ୍ ଯୋଗେ?
ନିଶ୍ଚିନ୍ତ ବାଇକ୍ ଯୋଗେ ଆମେ ରାତିରେ ପଳେଇ ଆସିଥିଲୁ। 10ଟା 11ଟାରେ ବାହାରୁଛୁ, ସକାଳୁ ସକାଳୁ ପହଞ୍ଚୁଛୁ ଆସିକି। ଭଗବାନଙ୍କୁ ଏତେ ଭଲ ପାଉ ବହୁତ। ପ୍ରତ୍ୟେକ ମାନେ ମାସରେ, ଦେଢ଼ ମାସରେ, 2 ମାସରେ ପ୍ରତ୍ୟେକ ଥର ଆମେ ଆସୁ, ଭଗବାନ ଜଣେଇକି ଦୁଃଖ ଯାହା ଥାଏ ସବୁ କହିକି ଯାଉ ଆଜ୍ଞା।
ଏ ଗୋଟିଏ ଠାକୁର ଯିଏକି ଜଗନ୍ନାଥ, ପ୍ରତି ମାସରେ ଥରେ ମନେ ପଡ଼ନ୍ତି।
ଆଜ୍ଞା, ସବୁଦିନ ମନେ ପଡ଼ନ୍ତି ଆଜ୍ଞା। ପ୍ରତି ମାସ ଥରେ ଦେଖିବା ପାଇଁ ଆଗ୍ରହ ହୁଏ। ଆଉ ଏତେ ତ କାର୍ଯ୍ୟ ବ୍ୟସ୍ତ ଭିତରେ ଆସି ହୁଏନି। ମାସରେ ଥରେ, 2 ମାସରେ ଥରେ ଯେତେବେଳେ ହେଲା ଆଉ ପ୍ରଭୁଙ୍କ ଡୋରି ଲାଗିଲା ଆମେ ଆସି ପହଞ୍ଚୁ ଆଜ୍ଞା।
ପ୍ରତିଦିନ ଠାକୁର ମନେ ପଡ଼ନ୍ତି, କିନ୍ତୁ ଦର୍ଶନର ସୁଯୋଗ ମହାପ୍ରଭୁ ମାସକୁ ହଉ 2 ମାସକୁ ଥରେ ନେଇ ଆସନ୍ତି, ଦର୍ଶନ ଦିଅନ୍ତି।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
ହଉ, ସେ ଦର୍ଶନ ଥରେ ପାଆନ୍ତୁ ବରଂ ସେତିକିରେ ଆନନ୍ଦ ପାଇଯାଆନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟିଏ ପାଞ୍ଜିଟିଏ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ।